ଧୀରୁ ଘର ଦୁଆରରେ ବସି କହିଲା, ଏହି ବର୍ଷା ତ ନାକରେ ଦମ୍ କରିଦେଲାଣି। ସାମ୍ନାରେ ଅବିରତ ବର୍ଷା ହେଉଥିଲା। ପୁରା ସପ୍ତାହ ହେଲା ସୂର୍ଯ୍ୟଙ୍କ ଦେଖା ନଥିଲା। ମାଟିର ଘରର ଛାତରୁ ପାଣି ଝରୁଥିଲା। ଘରର ଦିଆଳି ଗୁଡ଼ିକ ଭିଜି ଯାଇଥିଲା। ଧୀରୁର ସ୍ତ୍ରୀ କଜରୀ ଚିନ୍ତାରେ କହିଲା, ଏମିତି ବର୍ଷା ହେଲେ ଘର ଖର୍ଚ୍ଚ କେମିତି ଚାଲିବ? ସବୁ ପରିବା ନଷ୍ଟ ହୋଇଯାଉଛି। ଧୀରୁ ଲମ୍ବା ନିଶ୍ୱାସ ନେଇ କହିଲା, ଲାଗୁଛି ବର୍ଷାକୁ ଅପେକ୍ଷା କଲେ ଭୋକରେ ମରିଯିବୁ। କାଲିଠାରୁ ବର୍ଷାରେ ମଧ୍ୟ କାମକୁ ଯିବି। ପରଦିନ ସକାଳେ ଧୀରୁ ଭିଜା ରାସ୍ତାରେ ଚାଲି ଚାଲି ଠାକୁର ଦୁର୍ଜନ ପ୍ରତାପଙ୍କ ହବେଳିରେ ପହଞ୍ଚିଲା। ମାଲିକ, ମୋତେ କାମ ଦିଅନ୍ତୁ। ଠାକୁର ତାକୁ ଉପରୁ ତଳକୁ ଦେଖି କହିଲେ, ସମଗ୍ର ଗାଁ ତୋତେ ଅପଶକୁନ କୁହେ, ତଥାପି କାମ ଦେଉଛି। କିନ୍ତୁ ବର୍ଷାର ବାହାନା କରି ଛୁଟି କରିବୁ ନାହିଁ। ଧୀରୁ ଖୁସି ହୋଇ ଗୋଦାମକୁ ଚାଲିଗଲା। ଗୋଦାମରେ ପହଞ୍ଚିବା ମାତ୍ରେ କିଛି ଶ୍ରମିକ ହସିବାକୁ ଲାଗିଲେ। ଆରେ ଦେଖ, ଅପଶକୁନ ଆସିଗଲା। ଆରେ, ଏହାର କେହି ନାହିଁ, ତେଣୁ ଏ ଅଲାଜୁକ। ଧୀରୁ ଦୁଃଖରେ ପଚାରିଲା, ଆରେ ଭାଇମାନେ, ମୁଁ କଣ ଭୁଲ କରିଛି? କିନ୍ତୁ କେହି ଉତ୍ତର ଦେଲେ ନାହିଁ। ସନ୍ଧ୍ୟାରେ ସେ ମଜୁରୀର କିଛି ଟଙ୍କା ନେଇ ଘରକୁ ଫେରିଲା। କଜରୀ, ଏହା ଆଜିର ମଜୁରୀ। କଜରୀ ଦେଖିଲା ସବୁ ନୋଟ ଭିଜି ଯାଇଛି। ଚିନ୍ତା କରନି, ଶୁଖିଗଲେ ଠିକ ହୋଇଯିବ। ରାତିରେ ଭୋଜନ ପରେ ଦୁହେଁ କଥା ହେଉଥିଲେ। କଜରୀ ପଚାରିଲା, ସତ କୁହନ୍ତୁ, ଆପଣଙ୍କର କେହି ସମ୍ପର୍କୀୟ ନାହାନ୍ତି କି? ଧୀରୁର ଆଖି ଭିଜିଗଲା। ଯେବେଠାରୁ ମୁଁ ହୋସ୍ ଧରିଛି, ନିଜକୁ ଏକା ହିଁ ପାଇଛି। କଜରୀ ତାର ହାତ ଧରି କହିଲା, ମୁଁ ତ ଅଛି ନା, ଆପଣ କେବେ ଏକା ନୁହନ୍ତି। ଧୀରୁ ହାଲକା ହସିଦେଲା, କିନ୍ତୁ ଭାଗ୍ୟ ଆଉ ଏକ ନୂଆ ପରୀକ୍ଷା ପାଇଁ ଅପେକ୍ଷା କରୁଥିଲା। ପରଦିନ ସକାଳେ ବର୍ଷା ଆହୁରି ଜୋରରେ ହେଉଥିଲା। ହଠାତ୍ ଘର ଭିତରୁ କଜରୀର ଚିତ୍କାର ଶୁଣାଗଲା, ହାୟ ଭଗବାନ! ଧୀରୁ ଦୌଡ଼ି ଆସିଲା। ଆରେ, କଣ ହେଲା କଜରୀ? କଜରୀ କାନ୍ଦି କାନ୍ଦି କହିଲା, ଦେଖନ୍ତୁ, ଛାତରୁ ପାଣି ପଡ଼ି ସବୁ ଟଙ୍କା ନଷ୍ଟ ହୋଇଗଲା। ଧୀରୁ ଦେଖିଲା ଗତକାଲିର ସବୁ ମଜୁରୀ ଫାଟି ଯାଇଛି। ତାର ଆଖିରେ ଲୁହ ଆସିଗଲା। ଏହି ଟଙ୍କା ପାଇଁ ମୁଁ କେତେ କଷ୍ଟ କରିଥିଲି କଜରୀ। କିନ୍ତୁ ଘରେ ବସି କାନ୍ଦିଲେ ପେଟ ଭରିବ ନାହିଁ। ସେ ପୁଣି ବର୍ଷାରେ ଭିଜି ଭିଜି ଗୋଦାମକୁ ଚାଲିଗଲା। ସେଠାରେ ପହଞ୍ଚିବା ମାତ୍ରେ ଶ୍ରମିକମାନେ ପୁଣି ଏଣୁ ତେଣୁ କହିବାକୁ ଲାଗିଲେ, ଆରେ, ଆଜି ଏତେ ଡେରି କାହିଁକି କିରେ? ନିଜକୁ ସେଠ୍ ବୋଲି ଭାବୁଛୁ କି? ଧୀରୁ ନମ୍ରତାରେ କହିଲା, ଘରେ ଟିକେ ସମସ୍ୟା ହୋଇଥିଲା। ଆମ ସହ ଜବାବ ଦଉଛୁ? ଧୀରୁ ଭୟ ପାଇଗଲା। କ୍ଷମା କରିଦିଅନ୍ତୁ ଭାଇମାନେ। ସମସ୍ତେ ତାକୁ ଅବହେଳା କରି ନିଜ ନିଜ କାମରେ ଲାଗିଗଲେ। ସନ୍ଧ୍ୟାରେ ମଜୁରୀ ନେଇ ଧୀରୁ ଘରକୁ ଫେରୁଥାଏ। ଏଥର ସେ ଟଙ୍କାକୁ ଭଲ ଭାବରେ ଲୁଚାଇ ରଖିଥିଲା। ହଠାତ୍ ରାସ୍ତାରେ ଗୋଟିଏ ବଡ଼ ଗଛ ତଳେ ଜଣେ ସ୍ୱାମୀ ସ୍ତ୍ରୀଙ୍କୁ ଠିଆ ହୋଇଥିବା ଦେଖିଲା। ଦୁହେଁ ପୁରା ଭିଜି ଯାଇଥିଲେ। ଧୀରୁ ପାଖକୁ ଯାଇ ପଚାରିଲା, ଭାଇ, ଏମିତି ବର୍ଷାରେ ଏଇଠି କାହିଁକି ଠିଆ ହୋଇଛ? ସେ ଲୋକଟି କହିଲା, ମୋ ନାଁ ରମଣ, ଏ ମୋ ସ୍ତ୍ରୀ ଜାନକୀ। ଆମେ ବୁଲିବାକୁ ଆସିଥିଲୁ, ବର୍ଷାରେ ଫସିଗଲୁ। ଜାନକୀ କହିଲା, ଆମ ପାଖରେ ରହିବାକୁ କୌଣସି ଜାଗା ନାହିଁ। ଧୀରୁ କିଛି ମୁହୂର୍ତ୍ତ ଭାବିଲା, ତାପରେ କହିଲା, ଆରେ ଚାଲନ୍ତୁ, ମୋ ଘରକୁ ଯିବା। ରମଣ ଆଶ୍ଚର୍ଯ୍ୟ ହୋଇଗଲା। ନା ନା, ଆମେ ତୁମକୁ ଅସୁବିଧା ଦେବୁ ନାହିଁ। ଧୀରୁ ହସିକି କହିଲା, ଅସୁବିଧା କେଉଁଠି? ଅତିଥି ତ ଭଗବାନଙ୍କ ରୂପ। ଧୀରୁ ଦୁଇ ଜଣକୁ ନେଇ ଘରକୁ ଆସିଲା। ଘରେ ପହଞ୍ଚି କଜରୀ ଅଜଣା ଲୋକମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଲା। ଏମାନେ କିଏ? ଧୀରୁ ସବୁ କଥା କହିଦେଲା। କଜରୀର ମୁହଁରେ ହସ ଫୁଟି ଉଠିଲା। ଆରେ ବାଃ, ଆମ ଘରକୁ ଅତିଥି ଆସିଛନ୍ତି। ସେ ତୁରନ୍ତ ରୋଷେଇ ଘରକୁ ଗଲା। କିଛି ସମୟ ପରେ ସେ ସ୍ୱାଦିଷ୍ଟ ଖାଦ୍ୟ ତିଆରି କରି ସମସ୍ତଙ୍କ ସାମ୍ନାରେ ରଖିଲା। ରମଣ ଖାଇ ଖାଇ କହିଲା, ଭାଉଜ, ଆପଣଙ୍କ ହାତରେ ତ ଯାଦୁ ଅଛି। ଜାନକୀ ମଧ୍ୟ କହିଲା, ଆଜିକାଲି ଅଜଣା ଲୋକଙ୍କୁ ଏମିତି ସ୍ନେହ କିଏ ଦିଏ? ଧୀରୁ ହସିକି କହିଲା, ମଣିଷ ହୋଇ ମଣିଷକୁ ସାହାଯ୍ୟ ନ କଲେ ଜୀବନର ଅର୍ଥ କ'ଣ? ସେ ରାତିରେ ଚାରିଜଣ ବହୁ ସମୟ ପର୍ଯ୍ୟନ୍ତ କଥା ହେଲେ। ଧୀରେ ଧୀରେ ଅଜଣା ଲୋକମାନେ ନିଜ ଲୋକ ଭଳି ଲାଗିବାକୁ ଲାଗିଲେ। କିନ୍ତୁ କେହି ଜାଣିନଥିଲେ ଯେ ଏହି ଦୁଇ ଅତିଥି ଧୀରୁର ଜୀବନ ସମ୍ପୂର୍ଣ୍ଣ ବଦଳାଇ ଦେବାକୁ ଯାଉଛନ୍ତି। ପରଦିନ ସକାଳେ ଧୀରୁ କାମକୁ ଯିବା ପାଇଁ ରେଡି ହେଉଥାଏ। ରାତି ବହୁତ ଅଧିକ ପର୍ଯ୍ୟନ୍ତ କଥା ହୋଇଥିବାରୁ ତାର ଆଖି ଖୋଲିବାରେ ଡେରି ହୋଇଥିଲା। ହାୟ ରେ, ଆଜି ତ ବହୁତ ଡେରି ହୋଇଗଲା। ସେ ଘରୁ ବାହାରିବାକୁ ଯାଉଥିବା ବେଳେ ରମଣ ତାକୁ ଡାକିଲା, ଧୀରୁ ଭାଇ, ଟିକେ ରୁହ। କଣ ହେଲା ବନ୍ଧୁ? ମୁଁ ବହୁତ ଡେରି କରିଦେଇଛି।
ରମଣ ହସିକି କହିଲା, ମୁଁ ମଧ୍ୟ ତୁମ ସହ ଯିବି। ଧୀରୁ ଆଶ୍ଚର୍ଯ୍ୟ ହୋଇଗଲା, କଣ ତୁମେ ଗୋଦାମରେ କାମ କରିବ? ବନ୍ଧୁର ସାହାଯ୍ୟ କରିବାରେ ଅସୁବିଧା କଣ? ଧୀରୁ ହସିଦେଲା। ଦୁହେଁ ଏକାଠି ଗୋଦାମକୁ ଗଲେ। ଗୋଦାମରେ ପହଞ୍ଚିବା ମାତ୍ରେ କିଛି ଶ୍ରମିକ ପୁଣି ହସିବାକୁ ଲାଗିଲେ। ଆରେ ଧୀରୁ, ଏ କିଏ? ଧୀରୁ ଗର୍ବରେ କହିଲା, ଏ ମୋ ବନ୍ଧୁ ରମଣ। ସମସ୍ତେ ଜୋରରେ ହସି ଉଠିଲେ। କଣ, ତୋର ବନ୍ଧୁ? ତୋର ଘରକୁ ତ କେହି କେବେ ଆସିନଥିଲେ। ଆରେ ଅନାଥର ପୁଣି ବନ୍ଧୁ କେଉଁଠୁ ଆସିଲା? ଏହି କଥା ଶୁଣି ଧୀରୁର ମୁହଁ ମଳିନ ହୋଇଗଲା। କିନ୍ତୁ ରମଣର ମନରେ ରାଗ ଆସିଗଲା। ସେ ଧୀରୁକୁ ପଚାରିଲା, ଏମାନେ ସବୁବେଳେ ତୁମ ସହ ଏମିତି ବ୍ୟବହାର କରନ୍ତି କି? ଧୀରୁ ହାଲକା ହସି କହିଲା, ଛାଡ଼, ମୋତେ ଅଭ୍ୟାସ ହୋଇଗଲାଣି। ସେଦିନ ରମଣ ଧୀରୁ ସହ ବହୁତ ପରିଶ୍ରମ କଲା। ଦିନ ଶେଷ ହେବା ପରେ ଦୁହେଁ ଘରକୁ ଫେରିଲେ। ଏପଟେ ଘରେ କଜରୀ ଓ ଜାନକୀ ମଧ୍ୟ ଭଲ ସଖୀ ହୋଇଯାଇଥିଲେ। ଜାନକୀ କହିଲା, କଜରୀ ଭଉଣୀ, ତୁମେ ଏତେ କଷ୍ଟରେ ରହୁଛ, ତଥାପି ସବୁବେଳେ ହସୁଛ କେମିତି? କଜରୀ ହସିକି କହିଲା, ଗରିବ ଲୋକଙ୍କ ପାଖରେ ଦୁଃଖ ଛଡ଼ା ଆଉ କ'ଣ ଅଛି? ଯଦି ହସିବା ବନ୍ଦ କରିଦେବୁ, ତେବେ ବଞ୍ଚିବା ମଧ୍ୟ କଷ୍ଟକର ହେବ। ଜାନକୀ ଏହା ଶୁଣି ଭାବୁକ ହୋଇପଡ଼ିଲା। ଏଭଳି କରି କିଛି ଦିନ କଟିଗଲା। ବର୍ଷା ଏବେ ମଧ୍ୟ ଚାଲିଥିଲା। ଗୋଟିଏ ଦିନ ସନ୍ଧ୍ୟାରେ ଚାରିଜଣ ଘର ଦୁଆରେ ବସି ଚା ପିଉଥିଲେ। ରମଣ କହିଲା, ଆଗରୁ ଏହି ବର୍ଷାକୁ ମୁଁ ବହୁତ ଘୃଣା କରୁଥିଲି। ଧୀରୁ ପଚାରିଲା, କିନ୍ତୁ ଏବେ? ରମଣ କହିଲା, ଏବେ ଭଲ ଲାଗୁଛି, କାରଣ ଏହି ବର୍ଷା ଯୋଗୁଁ ଆମେ ତୁମମାନଙ୍କୁ ପାଇଲୁ। ଜାନକୀ ମଧ୍ୟ କହିଲା, ସତରେ ତୁମେ ଦୁଇ ଜଣ ଆମ ପାଇଁ ପରିବାର ଭଳି। କଜରୀର ଆଖି ଖୁସିରେ ଚମକି ଉଠିଲା, କାରଣ ପ୍ରଥମ ଥର ପାଇଁ କେହି ତାଙ୍କୁ ନିଜ ଲୋକ ଭାବିଥିଲା। କିନ୍ତୁ ସେହି ସମୟରେ ଭାଗ୍ୟ ଆଉ ଏକ ବଡ଼ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲା। ପରଦିନ ଧୀରୁର ଜୀବନରେ ଏମିତି ଘଟଣା ଘଟିବାକୁ ଥିଲା, ଯାହା ସବୁକିଛି ବଦଳାଇ ଦେବ। ପରଦିନ ସକାଳେ ରମଣଙ୍କ ଶରୀର ଭଲ ନଥିଲା। ରାତି ସାରା ବର୍ଷାରେ ଭିଜିବା ଯୋଗୁଁ ତାଙ୍କୁ ଜ୍ୱର ଆସିଥିଲା। ଧୀରୁ କହିଲା, ବନ୍ଧୁ, ତୁମେ ଆଜି ବିଶ୍ରାମ କର, ମୁଁ ଏକା ଯାଇ କାମ କରିକି ଆସିବି। ରମଣ ମନା କରିବାକୁ ଚାହୁଁଥିଲେ, କିନ୍ତୁ ଜାନକୀ ତାଙ୍କୁ ବୁଝାଇଦେଲା। ଧୀରୁ ଏକା ଗୋଦାମକୁ ଚାଲିଗଲା। ସେଠାରେ ପହଞ୍ଚିବା ମାତ୍ରେ କିଛି ଶ୍ରମିକ ପଚାରିଲେ, ଆରେ, ଆଜି ତୋର ବନ୍ଧୁ କେଉଁଠି? ଧୀରୁ କହିଲା, ତାଙ୍କୁ ଜ୍ୱର ହୋଇଛି। ଜଣେ ଶ୍ରମିକ ବ୍ୟଙ୍ଗ କରି କହିଲା, ହୁଁ, ଲାଗୁଛି ସେ ମଧ୍ୟ ତତେ ଛାଡ଼ି ଚାଲିଯିବ। ଅନ୍ୟମାନେ ହସିବାକୁ ଲାଗିଲେ। ଧୀରୁ କିଛି କହିଲା ନାହିଁ। ସେ ଚୁପଚାପ କାମ କରିବାକୁ ଲାଗିଲା। କିନ୍ତୁ ଗତ କିଛି ଦିନର କଷ୍ଟ, ଭୋକ ଓ ଚିନ୍ତା ତାର ଶରୀରକୁ ଦୁର୍ବଳ କରିଦେଇଥିଲା। ହଠାତ୍ ଏକ ଭାରୀ ବସ୍ତା ଉଠାଉଥିବା ବେଳେ ତାର ହାତ ଖସିଗଲା। ବସ୍ତାଟି ସିଧା ପାଣି ଭିତରେ ପଡ଼ିଗଲା। ସମସ୍ତ ଶସ୍ୟ ନଷ୍ଟ ହୋଇଗଲା। ଶ୍ରମିକମାନେ ଖୁସି ହୋଇ ଉଠିଲେ। ଆଜି ତ ଫସିଗଲା ଧୀରୁ, ଚାଲ ଠାକୁର ସାହେବଙ୍କ ପାଖକୁ ନେଇଯିବା। ସମସ୍ତେ ମିଶି ଧୀରୁକୁ ହବେଳିକୁ ନେଇଗଲେ। ଠାକୁର ଦୁର୍ଜନ ପ୍ରତାପ ରାଗରେ ପଚାରିଲେ, ଆରେ, କଣ ହେଇଛି? ଜଣେ ଶ୍ରମିକ କହିଲା, ମାଲିକ, ଏହି ଧୀରୁ ଆପଣଙ୍କ ଗୋଟିଏ ବସ୍ତା ଶସ୍ୟ ନଷ୍ଟ କରିଦେଇଛି। ଠାକୁରଙ୍କ ମୁହଁ ରାଗରେ ଲାଲ ହୋଇଗଲା। ଧୀରୁ, ମୁଁ ତୋତେ କାମ ଦେଇଥିଲି, କ୍ଷତି କରିବା ପାଇଁ ନୁହେଁ। ଧୀରୁ ହାତ ଯୋଡ଼ି କହିଲା, ମାଲିକ, ମୋର ଭୁଲ ହୋଇଗଲା, ଇଚ୍ଛାକୃତ ନୁହେଁ। କିନ୍ତୁ ଠାକୁରଙ୍କ ହୃଦୟ ଦୟା ନଥିଲା। ସେ ଗର୍ଜନ କରି କହିଲା, ଗୋଟିଏ ବସ୍ତାର କ୍ଷତି କରିଛୁ, ତିନି ବସ୍ତାର ଟଙ୍କା ଦେବୁ। ଧୀରୁ ଭୟରେ କମ୍ପି ଉଠିଲା, ମାଲିକ, ତିନି ବସ୍ତାର ଟଙ୍କା? ମୁଁ ତ ଗରିବ ଲୋକ। ଠାକୁର ସାହେବ କହିଲେ, ଚୁପ୍, ଟଙ୍କା ନ ଆଣିଲେ କାମକୁ ଆସିବୁ ନାହିଁ। ଏହା କହି ଠାକୁର ତାକୁ ହବେଳିରୁ ବାହାର କରିଦେଲେ। ଧୀରୁ କାନ୍ଦୁ କାନ୍ଦୁ ଘରକୁ ଫେରିଲା। ଘରେ ପହଞ୍ଚିବା ମାତ୍ରେ କଜରୀ ତାର ମୁହଁ ଦେଖି ସବୁ ବୁଝିଗଲା। ଆରେ, କଣ ହେଲା? ଧୀରୁ ସବୁ କଥା କହିଦେଲା। କଜରୀର ଆଖିରୁ ଲୁହ ବହିଗଲା। ଏହା ଅନ୍ୟାୟ। ଏବେ ଆମେ ଏତେ ଟଙ୍କା କେଉଁଠୁ ଆଣିବା? ସାରା ରାତି ଦୁହେଁ ଚିନ୍ତାରେ କାଟିଦେଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ପାଖ ଘରରେ ବସିଥିବା ରମଣ ଓ ଜାନକୀ ତାଙ୍କ ସବୁ କଥା ଶୁଣି ସାରିଛନ୍ତି। ସେ ରାତିରେ ଧୀରୁ ଓ କଜରୀ ଭୋକ ଉପାସରେ ଶୋଇପଡ଼ିଲେ। ଦୁହିଁଙ୍କ ଆଖିରେ ନିଦ ନଥିଲା। ଅନ୍ୟ ଘରେ ବସି ଜାନକୀ ଧୀର ସ୍ୱରରେ ରମଣକୁ କହିଲା, ଶୁଣନ୍ତୁ, ଧୀରୁ ଭାଇ ଓ କଜରୀ ଭଉଣୀଙ୍କ ଅବସ୍ଥା ଦେଖି ମୋ ମନ ଭାଙ୍ଗି ଯାଉଛି। ରମଣ ଗମ୍ଭୀର ସ୍ୱରରେ କହିଲେ, ମୁଁ ମଧ୍ୟ ଜାଣିଛି, କିନ୍ତୁ ଯଦି ଆମେ ସତ୍ୟ କହିଦେବା, ତେବେ ସେମାନେ ଆମକୁ ଅଲଗା ଭାବିବେ। ଜାନକୀ କହିଲା, ସେମାନେ ଏତେ ଭଲ ଲୋକ, ଆମର ସତ୍ୟ ଜାଣିଲେ ମଧ୍ୟ ବଦଳିବେ ନାହିଁ।
ରମଣ କିଛି ସମୟ ଚୁପ୍ ରହିଲେ। ତାପରେ କହିଲେ, ଠିକ୍ ଅଛି, କାଲି ସବୁ ସତ୍ୟ କହିଦେବି। ପରଦିନ ସକାଳେ ବହୁ ଦିନ ପରେ ବର୍ଷା ବନ୍ଦ ହୋଇଥିଲା। ଆକାଶରେ ସୂର୍ଯ୍ୟ ଚମକୁଥିଲେ। କିନ୍ତୁ ଧୀରୁ ଓ କଜରୀଙ୍କ ମୁହଁରେ କୌଣସି ଖୁସି ନଥିଲା। ସେମାନେ ଦୁଆରରେ ବସି ଚିନ୍ତା କରୁଥିଲେ। ଠିକ୍ ସେତେବେଳେ ରମଣ ଓ ଜାନକୀ ଗୋଟିଏ ବଡ଼ ବ୍ୟାଗ୍ ନେଇ ଆସିଲେ। ରମଣ ବ୍ୟାଗଟି ଖୋଲିଦେଲେ। ଭିତରେ ଥିଲା ବହୁତ ଟଙ୍କା। ଧୀରୁ ଆଶ୍ଚର୍ଯ୍ୟ ହୋଇଗଲା, ଆରେ, ଏତେ ଟଙ୍କା! କଜରୀ ମଧ୍ୟ ଚମକି ଉଠିଲା, ରମଣ ଭାଇ, ଏସବୁ କ'ଣ? ରମଣ ହସିକି କହିଲେ, ଧୀରୁ, ଆଜି ମୁଁ ମୋର ସତ୍ୟ ପରିଚୟ ଦେବି। ସତ୍ୟ ପରିଚୟ? ହଁ, ମୁଁ କୌଣସି ସାଧାରଣ ମଣିଷ ନୁହେଁ। ମୁଁ ସହରର ଜଣେ ବଡ଼ ବ୍ୟବସାୟୀ। ଧୀରୁ ଓ କଜରୀ ଅବାକ ହୋଇଗଲେ। ରମଣ ପୁଣି କହିଲେ, ମୋର ବଡ଼ ବଡ଼ କାରଖାନା ଅଛି, ଜମି ଅଛି, ବ୍ୟବସାୟ ଅଛି, ଧନର କୌଣସି ଅଭାବ ନାହିଁ। କଜରୀ ପଚାରିଲା, ତେବେ ଆପଣ ଆମ ସହ ଏତେ ସାଧାରଣ ଭାବେ କାହିଁକି ରହୁଥିଲେ? ରମଣଙ୍କ ଆଖି ଭିଜିଗଲା। କାରଣ ଧନ ଥିଲେ ମଧ୍ୟ ଆମେ ସମ୍ପର୍କରେ ଗରିବ। ଆମର କୌଣସି ନିଜ ଲୋକ ନାହାନ୍ତି। ଜାନକୀ କହିଲା, ଏହି କିଛି ଦିନରେ ତୁମେ ଦୁଇ ଜଣ ଆମକୁ ଯେତେ ସ୍ନେହ ଦେଇଛ, ସେତେ ସ୍ନେହ ଆମେ ବର୍ଷ ବର୍ଷ ଧରି ପାଇନଥିଲୁ। ଧୀରୁର ଆଖି ଲୁହରେ ଭରିଗଲା। ବନ୍ଧୁ, ତୁମେ ଆମକୁ କାହିଁକି ଏତେ ସାହାଯ୍ୟ କରୁଛ? ରମଣ କହିଲେ, ଆରେ, କାରଣ ତୁମେ ଆମକୁ ଅଜଣା ହୋଇ ମଧ୍ୟ ନିଜ ଲୋକ ଭାବିଥିଲ। ଏହା କହି ସେ ଟଙ୍କା ଧୀରୁର ହାତରେ ଦେଲେ। ନିଅ, ଏହି ଟଙ୍କାରେ ଠାକୁରର ଋଣ ପରିଶୋଧ କର। ଧୀରୁ କାନ୍ଦି ପକାଇଲା, ମୁଁ ଏହି ଉପକାର କେବେ ଭୁଲି ପାରିବି ନାହିଁ। ରମଣ ତାକୁ ବୁକୁରେ ଜାବୁଡ଼ି ଧରିଲେ। ରମଣଙ୍କ ଦିଆ ଟଙ୍କା ନେଇ ଧୀରୁ ସିଧା ଠାକୁର ଦୁର୍ଜନ ପ୍ରତାପଙ୍କ ହବେଳିକୁ ଗଲା। ଠାକୁର ତାକୁ ଦେଖି ହସିକି କହିଲେ, କଣ ରେ ଧୀରୁ, ଟଙ୍କା ଆଣିଛୁ କି ଭିକ ମାଗିବାକୁ ଆସିଛୁ? ଧୀରୁ ଶାନ୍ତ ଭାବରେ ଗୋଟିଏ ଥଳି ତାଙ୍କ ସାମ୍ନାରେ ରଖିଦେଲା। ଠାକୁର ଥଳି ଖୋଲି ଦେଖିଲେ, ଭିତରେ 3 ବସ୍ତା ଶସ୍ୟରୁ ମଧ୍ୟ ଅଧିକ ଟଙ୍କା ଥିଲା। ତାଙ୍କ ଆଖି ବଡ଼ ହୋଇଗଲା। ଆରେ, ଏତେ ଟଙ୍କା କେଉଁଠୁ ଆଣିଲୁ? ଧୀରୁ ହସିକି କହିଲା, ଭଗବାନ ଭଲ ଲୋକଙ୍କୁ କେବେ ଏକା ଛାଡ଼ନ୍ତି ନାହିଁ। ଏହା କହି ସେ ଫେରି ଆସିଗଲା। ସେଦିନ ସନ୍ଧ୍ୟାରେ ରମଣ ଓ ଜାନକୀ ସହରକୁ ଫେରିବା ପାଇଁ ପ୍ରସ୍ତୁତ ହେଉଥିଲେ। କଜରୀ ଓ ଧୀରୁଙ୍କ ମନ ଭାରି ହୋଇଯାଇଥିଲା। କଜରୀ କାନ୍ଦି କାନ୍ଦି କହିଲା, ଆପଣମାନେ ଚାଲିଗଲେ ଘରଟା ପୁଣି ଖାଲି ଖାଲି ଲାଗିବ। ଜାନକୀ ତାକୁ ଆଲିଙ୍ଗନ କରି କହିଲା, ତୁମେ ସବୁବେଳେ ମୋ ଭଉଣୀ ହୋଇ ରହିବ। ସେହି ସମୟରେ ରମଣ ଧୀରୁକୁ କହିଲେ, ବନ୍ଧୁ, ମୋର ଗୋଟିଏ କଥା ଶୁଣିବ? କହ। ମୋ ସହରକୁ ଚାଲ, ମୋ ବ୍ୟବସାୟରେ ମୋ ସହ କାମ କର। ଧୀରୁ ଆଶ୍ଚର୍ଯ୍ୟ ହୋଇଗଲା, ମୁଁ ତ ପଢ଼ା ଲେଖା ମଧ୍ୟ ଜାଣେନି। ଆରେ, ସେଥିରେ କିଛି ଯାଏ ଆସେନି। ମୋତେ ଜଣେ ସଚ୍ଚା ଓ ବିଶ୍ୱାସଯୋଗ୍ୟ ଲୋକ ଦରକାର। ଧୀରୁର ଆଖିରେ ଲୁହ ଆସିଗଲା। ତୁମେ ମୋ ପାଇଁ ଏତେ କିଛି କରୁଛ। ସେତେବେଳେ କଜରୀ ଘର ଭିତରୁ ଏକ ନୂଆ କୁର୍ତ୍ତା ଆଣିଲା। ଆଜି ତୁମ ବନ୍ଧୁ ଯାଉଛନ୍ତି, ଏହି ନୂଆ କୁର୍ତ୍ତା ପିନ୍ଧି ତାଙ୍କୁ ବିଦାୟ ଦିଅ। ଧୀରୁ ହସିକି କୁର୍ତ୍ତା ବଦଳାଇବାକୁ ଲାଗିଲା। କୁର୍ତ୍ତା ଖୋଲୁଥିବା ବେଳେ ତାର ଗଳାର ପଛପଟରେ ଥିବା ଜନ୍ମଚିହ୍ନ ଦେଖାଗଲା। ସେହି ଚିହ୍ନ ଦେଖି ରମଣ ହଠାତ୍ ଥମିଗଲେ। ତାଙ୍କ ଆଖି ଆଶ୍ଚର୍ଯ୍ୟରେ ବଡ଼ ହୋଇଗଲା। ଧୀରୁ, ଏହି ଚିହ୍ନ? ଧୀରୁ ପଚାରିଲା, ଆରେ, କ'ଣ ହେଲା? ରମଣ କମ୍ପିତ ସ୍ୱରରେ କହିଲେ, ଏହି ଚିହ୍ନ ତୋ ଗଳାରେ କେମିତି ଆସିଲା? ଧୀରୁ ହସିକି କହିଲା, ଏହା ତ ଜନ୍ମରୁ ଅଛି। ରମଣଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। ସେ ନିଜ ଗଳାର କପଡ଼ା ହଟାଇଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ରମଣଙ୍କ ଗଳାରେ ମଧ୍ୟ ଠିକ୍ ସେହିଭଳି ଚିହ୍ନ ଥିଲା। ଏହା କେମିତି ସମ୍ଭବ? ରମଣ କାନ୍ଦି କାନ୍ଦି କହିଲେ, ମା ସବୁବେଳେ କହୁଥିଲେ ମୋର ଜଣେ ଛୋଟ ଭାଇ ଛୋଟବେଳେ ହଜି ଯାଇଥିଲା। ଧୀରୁ ନିର୍ବାକ ହୋଇଗଲା। ରମଣ ତାଙ୍କ ହାତ ଧରି କହିଲେ, ଧୀରୁ, ତୁ ମୋ ହଜି ଯାଇଥିବା ଭାଇ। ଏହା ଶୁଣି ଧୀରୁର ଆଖିରୁ ମଧ୍ୟ ଲୁହ ବାହାରି ଆସିଲା। ବର୍ଷ ବର୍ଷ ଧରି ଯିଏ ନିଜକୁ ଅନାଥ ଭାବୁଥିଲା, ଆଜି ସେ ନିଜ ପରିବାରକୁ ପାଇଥିଲା। ଦୁଇ ଭାଇ ପରସ୍ପରକୁ ଜାବୁଡ଼ି ଧରି କାନ୍ଦିବାକୁ ଲାଗିଲେ। କଜରୀ ଓ ଜାନକୀଙ୍କ ଆଖି ମଧ୍ୟ ଭିଜି ଯାଇଥିଲା। ଭଗବାନ ଶେଷରେ ଧୀରୁର ସବୁ ଦୁଃଖ ଦୂର କରିଦେଇଥିଲେ। ରମଣ ଓ ଧୀରୁ ଦୁଇ ଭାଇ ବୋଲି ଜାଣିବା ପରେ ସମସ୍ତଙ୍କ ଆଖିରେ ଲୁହ ଆସିଗଲା। ବର୍ଷ ବର୍ଷ ଧରି ଯେଉଁ ଧୀରୁ ନିଜକୁ ଅନାଥ ଭାବୁଥିଲା, ସେ ଶେଷରେ ନିଜ ପରିବାରକୁ ପାଇଗଲା। ରମଣ ଧୀରୁ ଓ କଜରୀଙ୍କୁ ସହରକୁ ନେଇଗଲେ। ସେଠାରେ ଧୀରୁ ରମଣଙ୍କ ବ୍ୟବସାୟରେ କାମ ଶିଖିଲା। ତାର ସଚ୍ଚୋଟତା ଓ ପରିଶ୍ରମ ଦେଖି ରମଣ ତାକୁ ବ୍ୟବସାୟର ସହଭାଗୀ କରିଦେଲା।
କିଛି ବର୍ଷ ମଧ୍ୟରେ ଧୀରୁ ଜଣେ ସଫଳ ବ୍ୟବସାୟୀ ହୋଇଗଲା। ତାର ନାମ ଚାରିଆଡ଼େ ପ୍ରସିଦ୍ଧ ହେଲା। ଏପଟେ ଗାଁର ଲୋକମାନେ ଯେଉଁମାନେ ତାକୁ ଅପଶକୁନ ବୋଲି କହୁଥିଲେ, ସେମାନେ ଏବେ ତାର ସମ୍ମାନ କରିବାକୁ ଲାଗିଲେ।